ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାର ମୁଖ୍ୟ ଖବର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାକୁ ନେଇ ଆଣିଛନ୍ତି ଏକ ବଡ଼ ଅପଡେଟ୍। କାରଣ କାଳିଆ ଯୋଜନାରେ ପୁଣି ଥରେ ମିଳିବାକୁ ଯାଉଛି କାଳିଆ ସହାୟତା ରାଶି। ଏହି ତାରିଖରେ ମିଳିବାକୁ ଯାଉଛି କାଳିଆ ଟଙ୍କା। ଅନ୍ୟପଟେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ମଧ୍ୟ ଏହି ତାରିଖରେ ମିଳିବାକୁ ଯାଉଛି। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆଜିର ବଛା ବଛା ଖବର, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼ ଭଳି ଅନେକ ବଛା ବଛା ଖବର ରହିଛି, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ପ୍ରତ୍ୟେକ ଖବରର ଅଲ୍ ଇନଫର୍ମେସନ୍ ପାଆନ୍ତୁ। ଆଜିର ପ୍ରଥମ ଖବର, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇ ଶ୍ରମ କାର୍ଡ଼କୁ ନେଇ ଆଣିଛନ୍ତି ଏକ ଖୁସିର ଖବର। କାରଣ ଇ ଶ୍ରମ କାର୍ଡ଼ ଥିଲେ ମିଳିବାକୁ ଯାଉଛି ଟଙ୍କା। ଆପଣମାନେ ଯଦି ଇ ଶ୍ରମ କାର୍ଡ଼ ତିଆରି କରିଛନ୍ତି, ଆପଣଙ୍କ ପାଇଁ ଆସିଲା ଏକ ଖୁସିର ଖବର। କାରଣ ଏହି ମାସରେ ଏହି ତାରିଖରେ ମିଳିବାକୁ ଯାଉଛି ପ୍ରଥମ କିସ୍ତି। ପ୍ରଥମ କିସ୍ତି ଆକାରରେ ସମସ୍ତଙ୍କୁ ମିଳିବାକୁ ଯାଉଛି 1000। ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଲା ସବୁଠୁ ଖୁସିର ଖବର। ଆପଣମାନେ ଯଦି ଇ ଶ୍ରମ କାର୍ଡ଼ ତିଆରି କରିଛନ୍ତି, ନିହାତି ଭାବରେ ଆପଣମାନେ ଡାଇରେକ୍ଟଲି ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଅପଡ଼େଟ୍ କରିନିଅନ୍ତୁ। କାରଣ ବର୍ତ୍ତମାନ ଅପଡ଼େଟ୍ ଚାଲିଛି। ଆପଣମାନେ ଯେଉଁ ଆକାଉଣ୍ଟ ନମ୍ବର ଦେଇଛନ୍ତି, ସିଧାସଳଖ ସେହି ଆକାଉଣ୍ଟକୁ ଚେକ୍ କରିନିଅନ୍ତୁ। ଆପଣମାନେ ନିଜ ଆଧାର ନମ୍ବର ଦେଇ ଆପଣମାନଙ୍କ ଷ୍ଟାଟସ୍କୁ ଚେକ୍ କରିପାରିବେ। ଆପଣମାନେ ଇ ଶ୍ରମ କାର୍ଡ଼ର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଆପଣମାନେ ଚେକ୍ କରିପାରିବେ। ଆପଣମାନେ ସିଧାସଳଖ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଇ ଶ୍ରମ କାର୍ଡ଼ ଲିଙ୍କ ହୋଇଛି କି ନାହିଁ, ଶୀଘ୍ର ଶୀଘ୍ର ଦେଖିନିଅନ୍ତୁ। କାରଣ ଏଇ ନଭେମ୍ବର ମାସରେ ହିଁ ମିଳିବାକୁ ଯାଉଛି ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି। ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ଖୁସିର ଖବର। ତ ଯେଉଁମାନେ ଇ ଶ୍ରମ କାର୍ଡ଼ ତିଆରି କରିଛନ୍ତି, ନିହାତି ଭାବରେ ଆପଣମାନେ ଚେକ୍ କରିନିଅନ୍ତୁ, ଆପଣମାନଙ୍କର ଇ ଶ୍ରମ କାର୍ଡ଼ରେ ଆପଣମାନଙ୍କର ଆଧାର କାର୍ଡ଼ ଏବଂ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇଛି କି ନାହିଁ, ଆପଣମାନେ ଶୀଘ୍ର ଶୀଘ୍ର ଦେଖିନିଅନ୍ତୁ। କାରଣ ବଡ଼ ଖବର ଆସିଛି ସାମ୍ନାକୁ। ଏହି ନଭେମ୍ବର ମାସରେ ହିଁ ଆପଣମାନଙ୍କୁ ସମସ୍ତଙ୍କୁ ଡିବିଟି ମାଧ୍ୟମରେ ସିଧାସଳଖ 2000 ଟଙ୍କା ଦିଆଯିବ।
ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଏକ ଖୁସିର ଖବର। ରାସନ କାର୍ଡ଼ ଥିଲେ ଫ୍ରିରେ ମିଳିବାକୁ ଯାଉଛି ଚାଉଳ, ତା ସହିତ ମିଳିବାକୁ ଯାଉଛି ଟଙ୍କା। ତା ପୂର୍ବରୁ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି ଏକ ବଡ଼ ଅପଡେଟ୍। ବର୍ତ୍ତମାନ ସୁବିଧା ସହିତ ସରକାର ରାସନ କାର୍ଡ଼ଧାରୀଙ୍କ ପାଇଁ ଅନେକ ନିୟମ ମଧ୍ୟ କରିଛନ୍ତି। ଯଦି ତାହା ପାଳନ ନ ହୁଏ, ତେବେ ସେମାନଙ୍କୁ କ୍ଷତି ସହିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ପ୍ରସ୍ତୁତ ଅଛି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯାହା ମହଙ୍ଗା ପଡ଼ିପାରେ, ତାହା ଅଣଦେଖା କରି ସରକାର ବର୍ତ୍ତମାନ ରାସନ କାର୍ଡ଼ଧାରୀଙ୍କ ପାଇଁ ଏହିପରି ନିୟମ କରିଛନ୍ତି। ନିୟମ ମାନିବା ପାଇଁ ଏକ ବୟସ ସୀମା ମଧ୍ୟ ସ୍ଥିର କରାଯାଇଛି। ତେଣୁ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ନିର୍ଦ୍ଦେଶାବଳୀକୁ ଅନୁସରଣ କରିବା ନିହାତି ଜରୁରୀ ବୋଲି। ଯଦି ଆପଣ ବର୍ତ୍ତମାନ ରାସନର ଲାଭ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆଧାର କାର୍ଡ଼ ନମ୍ବର ଆପଣଙ୍କ ରାସନ କାର୍ଡ଼ରେ ପଞ୍ଜୀକରଣ କରନ୍ତୁ। ଏହାର eKYC କରିବା ଆବଶ୍ୟକତା ରହିଛି। ଏହା ମାଧ୍ୟମରେ ଏହା ନିଶ୍ଚିତ କରାଯାଉଛି ଯେ ରାସନ କାର୍ଡ଼ରେ ରେକର୍ଡ଼ ହୋଇଥିବା ବ୍ୟକ୍ତିଙ୍କ ନାମ, ଜନ୍ମ ତାରିଖ ଏବଂ ଲିଙ୍ଗ ଆଧାରରେ ରେକର୍ଡ଼ ହୋଇଥିବା ତଥ୍ୟ ଅନୁଯାୟୀ ରହିବା ଉଚିତ। ରାଜ୍ୟ ସରକାର ଖାଦ୍ୟ ଯୋଗାଣ ବିଭାଗ ରାସନ କାର୍ଡ଼ରେ ଆଧାର ନମ୍ବର ପଞ୍ଜୀକରଣ କରିବା ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ଶେଷ ତାରିଖ ମଧ୍ୟ ସ୍ଥିର କରାଯାଇଛି। ଏହାର ଡେଡ଼ଲାଇନ୍ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ରଖାଯାଇଥିଲା। ହେଲେ ଇତିମଧ୍ୟରେ ସରକାର ଖୁସି ଖବର ଜଣାଇଛନ୍ତି। ହଁ ଆଜ୍ଞା, ରାସନ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିବାର ସମୟସୀମାକୁ ବର୍ତ୍ତମାନ ଅକ୍ଟୋବର 31କୁ ବୃଦ୍ଧି କରାଯାଇଛି। ନିୟମ ଅନୁଯାୟୀ ଆପଣମାନେ ଯଦି ନିର୍ଦ୍ଦିଷ୍ଟ ତାରିଖ ସୁଦ୍ଧା ଏହି କାର୍ଯ୍ୟ ନ କରନ୍ତି, ତେବେ ରାସନ କାର୍ଡ଼ ସାମୟିକ ଭାବେ ବନ୍ଦ ହୋଇଯିବ। ରାସନ କାର୍ଡ଼ ପୁନଃ ଆରମ୍ଭ କରିବା ନିଷ୍ପତ୍ତି କେବଳ ଆଧାର ପ୍ରଦାନ ପରେ ନିଆଯିବ। ତେଣୁ ଆପଣ ସର୍ବସାଧାରଣ ସୁବିଧା କେନ୍ଦ୍ରରେ ପହଞ୍ଚି ଏହି କାର୍ଯ୍ୟକୁ ତୁରନ୍ତ କରିପାରିବେ। ରାସନ କାର୍ଡ଼ ସହିତ ଆଧାର ନମ୍ବର ପଞ୍ଜୀକରଣ କରିବା ପାଇଁ ଆପଣମାନଙ୍କୁ କୌଣସି ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଆପଣମାନେ ହିତାଧିକାରୀ ବିଭାଗ ସର୍ବଶେଷ ସକ୍ରିୟ ମୋବାଇଲ ନମ୍ବର ଅଂଶୀଦାର କରି ଖାଦ୍ୟ ଶସ୍ୟ ସମ୍ବନ୍ଧୀୟ ସୂଚନା ପାଇପାରିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାକୁ ନେଇ ଆଣିଛନ୍ତି ଏକ ଖୁସିର ଖବର। କାରଣ କାଳିଆ ଯୋଜନାରେ ପୁଣି ମିଳିବାକୁ ଯାଉଛି ଟଙ୍କା।
ଏବେ ଏବେ କାଳିଆ ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାକୁ ନେଇ ପୁଣି ଏକ ବଡ଼ ଘୋଷଣା କରିଛନ୍ତି। ପୁଣି ରାଜ୍ୟରେ ଥିବା କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭୂମିହୀନଙ୍କୁ ମିଳିବାକୁ ଯାଉଛି କାଳିଆ ସହାୟତା। ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ଏହାର ନୂତନ ଲିଷ୍ଟ ମଧ୍ୟ ଜାରି ରହିଛି ଏବଂ ଯେଉଁମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ଟଙ୍କା ପାଉନାହାନ୍ତି, ସେମାନଙ୍କ ପାଇଁ ନୂତନ ଆବେଦନ ପ୍ରକ୍ରିୟା ମଧ୍ୟ ଚାଲୁଛି। ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଏହାର ଶେଷ ସୀମା ରହିଛି 31 ଡିସେମ୍ବର 2023। ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି କାଳିଆ ଯୋଜନାରେ, ଆପଣମାନେ ଆବେଦନ କରିପାରିବେ ଏବଂ କୌଣସି ଭୁଲ ତ୍ରୁଟି ଥିଲେ ଏହାର ସଂଶୋଧନ ମଧ୍ୟ କରିପାରିବେ। ଆପଣମାନେ ଡାଇରେକ୍ଟଲି ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଆପଣମାନେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ବିଶେଷ ସୂତ୍ରରୁ ଖବର ଆସିଛି, କାଳିଆ ଯୋଜନାର କିସ୍ତି ଆଗାମୀ
ଆସନ୍ତା ନଭେମ୍ବରରେ ହିଁ ମିଳିବାକୁ ଯାଉଛି ଭୂମିହୀନକୁ ଟଙ୍କା। ତା ପୂର୍ବରୁ ଆପଣମାନେ ଜାଣିଛନ୍ତି, କାଳିଆ ଯୋଜନାରେ ବାର୍ଷିକ ଦୁଇଟି କିସ୍ତିରେ ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ ଆସେ। କିନ୍ତୁ ଆଗକୁ ଇଲେକ୍ସନକୁ ଦୃଷ୍ଟି ରଖି ପୁଣି ଓଡ଼ିଶା ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ସେଥିପାଇଁ ନୂତନ ଆବେଦନ ପ୍ରକ୍ରିୟା ମଧ୍ୟ ଜାରି କରିଛନ୍ତି, ନୂତନ ଲିଷ୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଆପଣମାନଙ୍କର ଆବେଦନ ଶେଷ ପ୍ରକ୍ରିୟାଟି ରହୁଛି 31 ଡିସେମ୍ବର 2023 ରହୁଛି। ତ ଫ୍ରେଣ୍ଡସ୍, ଯେଉଁମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀରେ ବିଲଙ୍ଗ କରୁଛନ୍ତି, ଆପଣମାନଙ୍କୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଡିସେମ୍ବର ପରେ ମିଳିବ ଏବଂ ଯେଉଁମାନେ ଭୂମିହୀନ ଚାଷୀରେ ବିଲଙ୍ଗ କରୁଛନ୍ତି, ଆପଣମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 5000 ଟଙ୍କା ଆସିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ପାଇଁ ଗୋଟେ ବିଗ୍ ଇନଫର୍ମେସନ୍। ଯେଉଁମାନେ ଭୂମିହୀନ ଚାଷୀରେ ବିଲଙ୍ଗ କରୁଛନ୍ତି, ଆପଣମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଏହି ନଭେମ୍ବରରେ ହିଁ ମିଳିବାକୁ ଯାଉଛି କାଳିଆ ଟଙ୍କା। ଯେଉଁମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଆପଣଙ୍କୁ ଟିକିଏ ସମୟ ଲାଗିବ।
पीएम मोदी की किश्त आज जारी की जाने वाली है पीएम मोदी द्वारा। पीएम मोदी ने इस बारे में ट्विटर के जरिए भी जानकारी दी है। पीएम मोदी ने अपने ट्विटर अकाउंट में लिखा, देश के परिश्रमी किसानों के जीवन को अधिक से अधिक आसान बनाने के लिए हमारी सरकार निरंतर कार्य कर रही है और इसी कड़ी में मुझे आज दोपहर 12:30 बजे पीएम किसान सम्मान निधि की अगली किश्त जारी करने का सौभाग्य प्राप्त होगा। इस दौरान देश के 9 करोड़ 75 लाख से अधिक किसानों के खातों में 19,500 करोड़ रुपए ट्रांसफर किए जाएंगे।
ଏବେ ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶରେ ଥିବା ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 15ତମ କିସ୍ତି ଏହି ତାରିଖରେ ଆସିବାକୁ ଯାଉଛି। ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ନୂତନ ଲିଷ୍ଟ ମଧ୍ୟ ଜାରି ହେଉଛି ଏବଂ ଡେଟ୍ ମଧ୍ୟ ଜାରି ହେଉଛି। ଚାହିଁଲେ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରି ଚେକ୍ କରିପାରିବେ। ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ସବୁଠୁ ଖୁସିର ଖବର। ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅଧିକାରୀ ଅଟନ୍ତି, ଆପଣମାନଙ୍କୁ ଆଗାମୀ 15ତମ କିସ୍ତିରେ 4000 ମିଳିବାକୁ ଯାଉଛି। ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ନୂତନ ଲିଷ୍ଟ ମଧ୍ୟ ଜାରି ହୋଇଛି। ଆପଣମାନେ ଚାହିଁଲେ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଏହାର ନୂତନ ଲିଷ୍ଟକୁ ଚେକ୍ କରିପାରିବେ। ସର୍ବପ୍ରଥମେ ଏହାର ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରି ଆପଣମାନେ ସର୍ବପ୍ରଥମେ ନିଜ ରାଜ୍ୟ, ନିଜ ଜିଲ୍ଲା, ନିଜ ବ୍ଲକ ତଥା ନିଜ ଗାଁକୁ ସିଲେକ୍ଟ କରି ଆପଣମାନେ ଆପଣଙ୍କ ନାମ ଅଛି କି ଆପଣମାନେ ଚେକ୍ କରିପାରିବେ। ସେଥିରେ ଯଦି ନାମ ରହିଛି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଆସିବାକୁ ଯାଉଛି ଆଗାମୀ 15ତମ କିସ୍ତିର ଟଙ୍କା। ଏବେ ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଖୁସିର ଖବର। କାରଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆଗାମୀ 15ତମ କିସ୍ତିରେ 4000 ମିଳିବାକୁ ଯାଉଛି। ଏବେ ଆସିଲା ଆପଣଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ଆପଣମାନେ 15ତମ କିସ୍ତିର ଟଙ୍କା ପାଇଁ ଅପେକ୍ଷା କରିଛନ୍ତି, ଆପଣଙ୍କ ପାଇଁ ଆସିଯାଇଛି ଖୁସିର ଖବର। କାରଣ ଏହି ଦିନରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଟଙ୍କାଟି ଆସିଯିବ, ଯାହାଫଳରେ ଆପଣମାନେ ନିଜ ନିଜ ବ୍ୟାଙ୍କକୁ ଯାଇ ଆପଣମାନଙ୍କ ଟଙ୍କାଟି କାଢ଼ିପାରିବେ। ତ ଏହାର ସୂଚନା ଆସିଛି, ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଏହି ନଭେମ୍ବର ମାସରେ ହିଁ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଆସିଯିବ।